ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ରବିବାର ଗତକାଲିଠୁ ଆଖଣ୍ଡଳମଣି ପୀଠରେ ଲାଗିଛି ପ୍ରବଳ ଭିଡ଼। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ରେ ଦୃଷ୍ଟିରେ ରଖି ଏବେ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଛି। ସେପଟେ ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଶ୍ରାବଣ ମାସ ପ୍ରଥମ ସୋମବାର ଦିନ ହରିଦ୍ୱାରରେ ମଧ୍ୟ ସମସ୍ତ ସ୍କୁଲ କଲେଜ ମଧ୍ୟ ଛୁଟି ରହିଛି। ତେବେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏପଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଶ୍ରାବଣ ମାସ ସରିଲା ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି, ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ ଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ଏହି ଯୋଜନା ଅଧୀନରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲାକୋମୋଟିଭ ଇଞ୍ଜିନରେ ସିସିଟିଭି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ରେ 4ଟି ସିସିଟିଭି ଲଗାଯିବ। ସେହିଭଳି ପ୍ରତ୍ୟେକ ଲାକୋମୋଟିଭ 6ଟି ଲେଖାଏଁ କ୍ୟାମେରା ଲଗାଯିବାର ଯୋଜନା ମଧ୍ୟ ରହିଛି। କୋଚ୍ ପ୍ରବେଶ ସ୍ଥାନ, ସାଧାରଣ ଅଞ୍ଚଳରେ 2ଟି କ୍ୟାମେରା ମଧ୍ୟ ଲଗାଯିବ। ଏହି ହାଇଟେକ୍ କ୍ୟାମେରା ଗୁଡ଼ିକରେ ବିଶେଷ କଥା ହେଉଛି ଏଗୁଡ଼ିକ କମ୍ ଆଲୋକରେ ମଧ୍ୟ ଉଚ୍ଚ ଗୁଣବତ୍ତା ଭିଡ଼ିଓ ରେକର୍ଡିଂ କରିପାରିବ। ଏଆଇ କ୍ୟାମେରା ଲାଗିବ, ସମସ୍ତ ତଥ୍ୟ ମଧ୍ୟ ଏଥିରୁ ବାହାରିବ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି କହିଲେ ଆଜି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ର ଆତ୍ମାହୁତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ତାତିଛନ୍ତି, କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀରୁ ଫେରିବା ପରେ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏମ୍ସ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରିବି। କେଉଁ ସ୍ଥିତିରେ ଘଟଣା ଘଟିଲା ତାହା ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କମିଟି ଗଢ଼ାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ ବୋଲି ସେଥିପାଇଁ ସରକାର ଯତ୍ନବାନ ହେଉଛନ୍ତି। ବାଂଲାଦେଶରେ ହିନ୍ଦୁ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା, ମାରିବା ପରେ ମୃତଦେହ ଉପରେ ନାଚିଲେ ଅଭିଯୁକ୍ତ। ତେବେ ବାଂଲାଦେଶରେ ରାଜଧାନୀ ଢାକାରେ ହିନ୍ଦୁ ସ୍କ୍ରାପ ବ୍ୟବସାୟୀ ଲାଲ ଚାନ୍ଦ ସୁହାଗକୁ ନିର୍ମମ ଭାବରେ ହତ୍ୟା କରି ପିଟି ପିଟି ତାଙ୍କୁ ହତ୍ୟା କରାଯାଇଛି। ସାରା ଦେଶରେ ଅସନ୍ତୋଷ ଖେଳିଯାଇଛି। ଏହି ହତ୍ୟାକାଣ୍ଡ ଏପରି ସମୟରେ ଘଟିଛି ଯେତେବେଳେ ଦେଶର ମଧ୍ୟକାଳୀନ ସରକାର ଉପରେ ଲକ୍ଷ ସଂଖ୍ୟକ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ ପୁରୁଣା ଢାକାର ମିଡଫୋର୍ଡ ହସ୍ପିଟାଲ ସମ୍ମୁଖରେ ବଳପୂର୍ବକ ଆଦାୟକାରୀ ଲାଲ ଚାନ୍ଦକୁ ଘେରି କଂକ୍ରିଟ ସ୍ଲାବ ସାହାଯ୍ୟରେ ନିଷ୍ଠୁର ଭାବେ ପିଟିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଆଉ ତୁରନ୍ତ ମୃତଦେହ ଉପରେ ନାଚୁଥିବା ମଧ୍ୟ ଦେଖାଯାଇଥିଲା। ଖୁବ୍ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ଢାକାରେ ଅନେକ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଘଟଣାକୁ ପ୍ରତିବାଦ କରିଛନ୍ତି। ବିଶ୍ୱବିଦ୍ୟାଳୟ ଏବଂ ପଶ୍ଚିମ ବିଶ୍ୱବିଦ୍ୟାଳୟ, ଏନ୍ଏସ୍ୟୁ, ସରକାରୀ ଇଡେନ୍ କଲେଜରେ ମଧ୍ୟ ଛାତ୍ରମାନେ ଏକ ରାଲି ବାହାର କରିଛନ୍ତି। ହିନ୍ଦୁମାନଙ୍କୁ ଟାର୍ଗେଟ କାହିଁକି କରୁଛନ୍ତି ବାଂଲାଦେଶ, ସେ ନେଇକି ଢାକା ପୋଲିସ ହତ୍ୟା ମାମଲାରେ 7 ଜଣଙ୍କୁ ମଧ୍ୟ ଗିରଫ କରିଛି। 3 ଦିନରେ 15,000 ଟଙ୍କା ସୁନା ମହଙ୍ଗା। ଭାରତର ସୁନା ମୂଲ୍ୟ 10 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଲଗାତାର 3 ଦିନ ବୃଦ୍ଧି ପାଇଛି। ଏହି 3 ଦିନରେ 24 କ୍ୟାରେଟର ସୁନାର ମୂଲ୍ୟ 15,300 ଟଙ୍କା ବୃଦ୍ଧି ହୋଇଛି। ଏହି ସମୟ ମଧ୍ୟରେ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶରେ ଶୁଳ୍କ ଲାଗୁ କରିବା ପରେ ସୁନା ରୂପାର ମୂଲ୍ୟ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ନୂତନ ଶୁଳ୍କ ହାର ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। ଜୁଲାଇ 14ରୁ ଜୁଲାଇ 20 ପର୍ଯ୍ୟନ୍ତ ଶୁଳ୍କ, ଆମେରିକାର ସୁଧହାର, ଡଲାର ଦୁର୍ବଳ ହେବାର ସମ୍ଭାବନା ପ୍ରଭାବ ସୁନା ମୂଲ୍ୟ ଉପରେ ଦେଖାଯାଇପାରେ। ଆସନ୍ତା ସପ୍ତାହରେ ସୁନା ଏବଂ ରୂପା ଯଥାକ୍ରମେ 94,000ରୁ 1,02,000 ଟଙ୍କା ପର୍ଯ୍ୟନ୍ତ ରହିପାରେ। ତେବେ ପୁଣି ଆସୁଛି ଯୋଡ଼ା ଲଘୁଚାପ। ତେବେ ପୁଣି ଲଗାତାର ଆହୁରି 2ଟି ଲଘୁଚାପ ଏକା ସାଙ୍ଗରେ ଆସୁଛି। ରାଜ୍ୟରେ 24 ଘଣ୍ଟାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେ ନେଇ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ସକାଳେ କିଛି ମାତ୍ରାରେ ଖରା ଦେଖାଯିବା ଫଳରେ ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଉଛି। ତେବେ କୁହାଯାଉଛି ଲଘୁଚାପ କ୍ଷେତ୍ର ଗୁଡ଼ିକରେ ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଦି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହୁଛି ବୋଲି ସୂଚନା ମିଳୁଛି। ଜିଏସଟି ହ୍ରାସ ପାଇଁ ଚାଲିଛି ପ୍ରସ୍ତୁତି, ମଧ୍ୟବର୍ଗକୁ ମିଳିପାରେ ଆଶ୍ୱସ୍ତି।
ଏନେଇ ସରକାର ତରଫରୁ ବଡ଼ ଉପହାର ମଧ୍ୟ ହୋଇପାରେ। ତେବେ ଆଗାମୀ ଜିଏସଟି କାଉନସିଲିଂ ବୈଠକରେ ଘରୋଇ ଉପଯୋଗର ଅନେକ ବସ୍ତୁର ଟ୍ୟାକ୍ସ ହାର ପ୍ରସ୍ତାବକୁ ଚର୍ଚ୍ଚାରେ ରହିଛି, ଯାହାଫଳରେ ଏଥର ଘରୋଇ ଜିନିଷ ଶସ୍ତା ମଧ୍ୟ ହୋଇପାରେ। ଏହାର ସିଧା ଲାଭ ଉଠାଇ ପାରିବେ ମିଡିଲ କ୍ଲାସ, ଲୋଅର ଇନକମ୍ ଗ୍ରୁପକୁ। ତେବେ ସରକାର 8 ବର୍ଷ ପୁରୁଣା ଜିଏସଟି ଢାଞ୍ଚାରେ ସମୀକ୍ଷା କରୁଛନ୍ତି, ଯେଉଁଥିରେ ଖାସ କରି 12% ଟ୍ୟାକ୍ସ ସ୍ଲାବକୁ ବସ୍ତୁଗୁଡ଼ିକ ରିହାତି ଦେବା ପାଇଁ ବିଚାର ମଧ୍ୟ କରାଯାଉଛି, ଯାହାଫଳରେ ଯେପରିକି ଆଚାର, ଘିଅ, ଜାମ୍, ଚଟଣି, ଫ୍ରୁଟ୍ ଜୁସ୍, ପଇଡ଼ ପାଣି, ଟୁଥପେଷ୍ଟ, ସାଇକେଲ, ଛତା, ମୋବାଇଲ ଫୋନ୍ ଏବଂ ତା ସହିତ ମଧ୍ୟ ପୋଷାକ ଆଦ୍ୟାତି ଶୁଳ୍କ ମଧ୍ୟ କମିବ। ଗୋଟେ ମଧ୍ୟମ ଧରଣର ଲୋକ ମଧ୍ୟ ଏହି ବୋଝ ଉପରୁ ମଧ୍ୟ ହାଲକା ହେବ। ଏପରି ଜିନିଷର ରେଟ୍ ମଧ୍ୟ କମିବ। ଏଣୁ ଅର୍ଥ ବ୍ୟବସ୍ଥାକୁ ଆହୁରି ନୂଆ ବଳ ମିଳିବ ବୋଲି ସରକାର ଏପଟେ କହିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାରଙ୍କର ସ୍ୱତନ୍ତ୍ର ଯୋଜନା, ଏହି ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଦିନ ଧରି ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି ଯେ ଜନଧନ ଆକାଉଣ୍ଟ ବନ୍ଦ ହୋଇଯିବ, ଆଉ ଲାଭ ଉଠାଇ ପାରିବେ ନାହିଁ ଗ୍ରାହକ ବା ଲୋକମାନେ। ତେବେ କୁହାଯାଉଛି ଯେ ଅର୍ଥ ମନ୍ତ୍ରାଳୟ ଏହି ଆକାଉଣ୍ଟକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର ରିପୋର୍ଟକୁ ଖଣ୍ଡନ କରିଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ଜନଧନ ଆକାଉଣ୍ଟ ଦ୍ୱାରା ବହୁତ ହିତାଧିକାରୀମାନେ ଲାଭ ମଧ୍ୟ ପାଉଛନ୍ତି। ଏଇ ଆକାଉଣ୍ଟ ଏବେ କିଛି ମାତ୍ରାରେ ଚାଲୁନି, ତୁରନ୍ତ ତାଙ୍କୁ ଫୋନ ଯୋଗେ ବା ପରିଚୟ ପତ୍ର ଦେଇ ତୁରନ୍ତ eKYC କରନ୍ତୁ ଆଉ ସେ ଆକାଉଣ୍ଟ ପୁନର୍ବାର ଚଲାନ୍ତୁ। ଏହି ଆକାଉଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର ସରକାରୀ ଯୋଜନା ମଧ୍ୟ ଫାଇଦା ମିଳୁଛି। ଅଟଳ ପେନସନଠୁ ଆରମ୍ଭ କରିକି ସବୁକିଛି ଯୋଜନା ମଧ୍ୟ ଏଇଥିରେ ଅଛି। ତେବେ ଏହି ବ୍ୟାଙ୍କ ଗୁଡ଼ିକ ଯୋଜନା ଖାତା ବନ୍ଦ କରିବା ପାଇଁ ଟୋଟାଲ କୁହାଯାଇ ନାହିଁ। ସରକାରୀ ସ୍ତରରୁ ଘୋଷଣା କରାଯାଇଛି ଯେ ଆପଣମାନେ ଏହି ଆକାଉଣ୍ଟକୁ ଚାହିଁଲେ ପୁନର୍ବାର ଚଲାଇ ପାରିବେ। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ଏଥର ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ ସରକାର 6000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରନ୍ତି। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ, ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଥାଏ। କିନ୍ତୁ ଏଥର 4 ମାସ ବିତି ସାରିଲା ପରେ ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନାହିଁ, ଯାହାଫଳରେ ଆଲୋଚନା ଚାଲିଥିଲା ଜୁନ 20 ତାରିଖରେ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ କୁହାଯାଉଛି 19ତମ କିସ୍ତି ଯାହାକୁ ଆସିନି ତୁରନ୍ତ eKYC କରିଦିଅନ୍ତୁ। ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ ଅଛି। ବାୟୋମେଟ୍ରିକ ଆଧାରରେ eKYC ତୁରନ୍ତ କରିନିଅନ୍ତୁ, ନହେଲେ ଜନସେବା କେନ୍ଦ୍ର ଯାଇ ଆପଣମାନେ ମଧ୍ୟ କରାଇ ପାରିବେ। ତେବେ ତା ସହିତ ମଧ୍ୟ ଆଉ 7 ଦିନ ପରେ ପିଏମ୍ କିଷାନର 20ତମ କିସ୍ତି ଆସିବା ପାଇଁ ଯାଉଛି। ବିଟକଏନ୍ର ମୂଲ୍ୟ 1 କୋଟି ଟଙ୍କା ପାର, ଭାଙ୍ଗିଦେଲେ ସମସ୍ତଙ୍କ ରେକର୍ଡ। ତେବେ ବିଟକଏନ୍ର ମୂଲ୍ୟ ପାଖାପାଖି 1.18 ଲକ୍ଷ ଡଲାର ଅର୍ଥାତ୍ 1 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଜୁଲାଇ ମାସ 12 ତାରିଖରେ 1,17,994 ଡଲାରରେ ପହଞ୍ଚିଛି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 1 କୋଟି ପାର ହୋଇଛି। ତେବେ କୁହାଯାଉଛି 10 ବର୍ଷ ତଳେ ବା 5 ବର୍ଷ ତଳେ ଯିଏ ଗୋଟିଏ ମାତ୍ର ବିଟକଏନ୍ ଡଲାରରେ ଇନଭେଷ୍ଟମେଣ୍ଟ କରିଥିବ, ସିଏ ପାଖାପାଖି 20ରୁ 30 ବା 40% ଲାଭ ମଧ୍ୟ ପାଇଥିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାକୁ ସମ୍ପୂର୍ଣ୍ଣ ନିଷେଧ ମଧ୍ୟ କରିବାକୁ ଚାହୁଁଥିବା ବେଳେ ବର୍ତ୍ତମାନ କ୍ରିପ୍ଟୋ ବ୍ୟବସାୟରୁ ହେଉଥିବା ଲାଭ ଉପରେ 30% ଟିକସ ଏବଂ 1% TDS ମଧ୍ୟ ଲାଗୁ ହୋଇଛି। ବିଟକଏନ୍ ଏହି ଐତିହାସିକ ମୂଲ୍ୟ ବୃଦ୍ଧି ଯୋଗୁଁ ବିଶ୍ୱବ୍ୟାପୀ ବିନିଯୋଗକାରୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ଜୁଲାଇ 15ରେ ଖୋଲିବ ଟେସ୍ଲାର ପ୍ରଥମ ସୋରୁମ୍। ମୁମ୍ବାଇରେ ପହଞ୍ଚିଲା 5ଟି ମଡେଲ ୱାଇ ଗାଡ଼ି। ତେବେ ଭାରତର ବା ଟୋଟାଲ ୱାର୍ଲଡର ସବୁଠାରୁ ଧନୀ ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା ଭାରତରେ ଖୋଲିବା ପାଇଁ ଯାଉଛି, ଯାହା ଲକ୍ଜରୀ କାର୍ ଉପରେ ବେଶୀ ଚାଲିଛି। ତେବେ କୁହାଯାଉଛି ପ୍ରଥମ ଥର ପାଇଁ ମୁମ୍ବାଇରେ ବିକ୍ରି ହେବ ଏହିସବୁ ଗାଡ଼ି। ଏକ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି ଯେ କମ୍ପାନୀ ନିକଟରେ ମୁମ୍ବାଇ ବାନ୍ଦ୍ରା ସ୍ଥିତ 4000 ବର୍ଗଫୁଟରେ ରିଟେଲ ସ୍ପେସ୍ ଲିଜ୍ ସ୍ୱାକ୍ଷର ହୋଇଛି। ଏହି ସହରରେ ପ୍ରଥମେ ଟେସ୍ଲା ଗାଡ଼ି ବିକ୍ରି ହେବ। ତେବେ କୁହାଯାଉଛି ଏହାର ମୂଲ୍ୟ ପାଖାପାଖି 48 ଲକ୍ଷ ରହିପାରେ ବୋଲି ପ୍ରଥମ କାର ବୋଲି କୁହାଯାଉଛି। ଏହାର 5ଟି ମଡେଲ ମଧ୍ୟ ଅଛି। ଆଗକୁ ମଧ୍ୟ ଏହାର ଲକ୍ଜରୀ ଟାଇପର ଗାଡ଼ି ମଧ୍ୟ ଆସିବ। ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ମାଗଣା ବିଜୁଳି। ବିଜୁଳି ବିଭାଗ ପ୍ରସ୍ତାବ କରିଛି, ଯେଉଁଥିରେ ଅର୍ଥ ବିଭାଗକୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ବର୍ତ୍ତମାନ କ୍ୟାବିନେଟରୁ ସ୍ୱୀକୃତି ମିଳିବା ବାକି ଅଛି। କ୍ୟାବିନେଟରୁ ସ୍ୱୀକୃତି ମିଳିବା ପରେ ଏହି ଯୋଜନା ଲାଗୁ ହେବ। ପ୍ରକୃତିର ଚଳିତ ବର୍ଷ ବିହାରରେ ଏହି ନିର୍ବାଚନ ହେବାକୁ ଯାଉଛି, ଯାହାଫଳରେ ସରକାର ଘୋଷଣା କରିଛନ୍ତି ଯେ 100 ୟୁନିଟ୍ ମାଗଣା ବିଜୁଳି ମିଳିବ। ନୀତିଶ ସରକାର ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ ପାସ୍ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ହିତାଧିକାରୀମାନେ ବହୁତ ଖୁସି ଅଛନ୍ତି। ମାଗଣା 100 ୟୁନିଟ୍ ପର୍ଯ୍ୟନ୍ତ ସେ ଜାଳିପାରିବେ। ଚାଳ ଛପର ଘରୁ ମଜବୁତ ଭିତ୍ତିଭୂମି ପର୍ଯ୍ୟନ୍ତ ଲକ୍ଷପତି ଦିଦି କବିତା ସିଂ ଅସାଧାରଣ ଯାତ୍ରା। ତେବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଗ୍ରାମ କୃଷ୍ଣଚନ୍ଦ୍ରପୁରରେ 50 ବର୍ଷୀୟ ସାନ୍ତାଳ ମହିଳା କବିତା ସିଂ ନିଜ ଜୀବନ କାହାଣୀ ଏବଂ ସାହସ, ଅଦମ୍ୟ ଇଚ୍ଛା ଶକ୍ତିର ଜ୍ୱଳନ୍ତ ଉଦାହରଣ। ଯେଉଁ ମହିଳା ଏକଦା ଦାରିଦ୍ର୍ୟ ଅନ୍ଧକାରରେ ହତାଶ ହୋଇଥିଲା, ଆଜି ନିଜ ପରିବାର ଭାଗ୍ୟ ପରିବର୍ତ୍ତନ କରିବା ସହିତ ସମଗ୍ର ସମାଜକୁ ନୂତନ ମାର୍ଗ ଦର୍ଶାଇଛନ୍ତି। କିଛି ବର୍ଷ ପୂର୍ବେ କବିତା ଜୀବନ ଥିଲା ଅନିଶ୍ଚିତତା, ଏବେ ଦୁଃଖ ଯନ୍ତ୍ରଣା, ଅଭାବଗ୍ରସ୍ତରେ ଜୀବନ ଥିଲା, ଜରାଜୀର୍ଣ୍ଣ ହୋଇଯାଇଥିଲା। କିନ୍ତୁ ମୌଳିକ ଆବଶ୍ୟକ ମଧ୍ୟ ସ୍ୱପ୍ନ ହେଉଥିଲା। ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀର ଯୋଗଦାନ କରିବା ପରେ କବିତାଙ୍କ ଜୀବନ ପରିବର୍ତ୍ତନ ଆସିଛି। ଓଡ଼ିଶା ଜୀବିକା ମିଶନ ବିଭିନ୍ନ ଯେପରିକି ଯୋଜନାରେ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବା ସୁଭଦ୍ରା ଏବଂ ତା ସହିତ ମଧ୍ୟ ରିଡକ୍ସନ ଫଣ୍ଡ ଆଦି ସାହାଯ୍ୟରେ ସେ ଛେଳି କୁକୁଡ଼ା ପାଳନ ଆରମ୍ଭ କରିଥିଲେ। ପ୍ରତ୍ୟେକ ପଶୁର ଯତ୍ନ ନେଲେ ଏବଂ କ୍ରମାଗତ ଭାବେ ତାଙ୍କର କଷ୍ଟସାଧ୍ୟ ପରିଶ୍ରମ ଫଳ ମିଳିଥିଲା। ଆଜି କବିତା ବାର୍ଷିକ ପାଖାପାଖି 1.5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ ତାଙ୍କୁ ମଧ୍ୟ ଆର୍ଥିକ ସଶକ୍ତିକରଣ ପରିବାର ଭାଗ୍ୟ ବଦଳାଇଛି। ନିଜକୁ ଏବେ ପୁନଃ ନିର୍ମାଣ କରୁଛନ୍ତି। ଆହୁରି ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସମସ୍ତଙ୍କର ଆଶା ସ୍ୱପ୍ନ ପୂରଣ ହେବ। ଟ୍ରେନରେ ଯାତ୍ରା ସମୟରେ ଏବେ ହ୍ୱାଟ୍ସଆପରେ କରିପାରିବେ ଅଭିଯୋଗ। ରେଲୱେ ଜାରି କଲା ଚାଟବୋଟ ନମ୍ବର। ତେବେ ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ଆପଣଙ୍କର ଦେହ ଖରାପ ଅଛି, ତୁରନ୍ତ ଆପଣମାନେ 787982139139ରେ ଅଭିଯୋଗ ଦାଖଲ କରିପାରିବେ। ଏହି ନମ୍ବରକୁ ସେଭ୍ କରି ହ୍ୱାଟ୍ସଆପରେ ହାଏ ଲେଖି ନମସ୍କାର ଟାଇପ୍ କଲେ ଅଟୋମେଟିକ୍ ରିପ୍ଲାଏ ଆସିବ। ଏହାପରେ ଯାତ୍ରୀମାନେ ନିମ୍ନଲିଖିତ ବିକଳ୍ପ ମଧ୍ୟ ବାଛିପାରିବେ। ଟ୍ରେନରେ ସଫେଇ ଅଭିଯୋଗ, ଖାଦ୍ୟ ଗୁଣବତ୍ତା ଅଭିଯୋଗ, ଟିକେଟ ସମସ୍ୟା, ବିଦ୍ୟୁତ ଓ ପାଣି ଅସୁବିଧା, ରେଲୱେ କର୍ମଚାରୀଙ୍କ ଆଚରଣ, ସୁରକ୍ଷା ସମ୍ବନ୍ଧୀୟ ଅଭିଯୋଗ, ଏମିତି ବିଭିନ୍ନ ପ୍ରକାର ଆପଣମାନେ ଏଇଥିରୁ ଜାଣିପାରିବେ। ଖୁସି ଖବର, ଏହି କର୍ମଚାରୀ ହେବେ ମାଲାମାଲ। ଦରମାରେ 17,000 ଟଙ୍କାର ଜବରଦସ୍ତ ବୃଦ୍ଧି। ତେବେ କୁହାଯାଉଛି ଯେ ପ୍ରଥମ ଦିନରେ କେନ୍ଦ୍ର ସରକାର ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ବା ପିଏସ୍ୟୁରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଜବରଦସ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏବେ ଭତ୍ତା ପାଖାପାଖି 758%କୁ ବୃଦ୍ଧି ପାଇଛି, ଯାହାଫଳରେ ସେମାନଙ୍କ ଦରମା ଏବେ କହିରେ କ'ଣ 3500 ଟଙ୍କା ଯେଉଁମାନେ ଦରମା ପାଉଥିବେ, ସେମାନେ ଏବେ 3500ରୁ 6500 ଯେଉଁମାନେ ବେତନ ପାଉଥିବେ, ସେମାନେ 26,541 ଟଙ୍କା ପାଇବେ। 6500ରୁ 9500 ମୂଳ ବେତନ ପାଉଥିଲେ, ସେମାନେ 36,000 ଟଙ୍କା ପାଇବେ। 9500ରୁ ଯେଉଁମାନେ ମୂଳ ବେତନ ପାଉଥିଲେ, ସେମାନେ 43,225 ଟଙ୍କା ପାଇବେ ବୋଲି କୁହାଯାଉଛି। ଅଗଷ୍ଟ 1ରୁ ଯୁବକକୁ ମିଳିବ 15,000 ଟଙ୍କା। ଏମ୍ପ୍ଲୟମେଣ୍ଟ ଲିଙ୍କ ଇନିସିଏଟିଭ ସ୍କିମ୍ ବା ELI ଆରମ୍ଭ କରିବା ପାଇଁ ଯାଉଛନ୍ତି ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା, ଦେଶର ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା, ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା। ଯୋଜନାର ଲାଭ କାହାକୁ ମିଳିବ? ସରକାର ଏହି ଯୋଜନାର ଲାଭ ଅଗଷ୍ଟ 1, 2025ରୁ ଲାଗୁ ହେବ। 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଇଥିବା କର୍ମଚାରୀଙ୍କୁ ଦିଆଯିବ। ଏହାପରେ ପୂର୍ବରୁ ଚାକିରି ଯୋଗ ଦେଇଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ ମଧ୍ୟ କରାଯିବ ନାହିଁ। ଏଥିପାଇଁ 99,446 କୋଟି ଟଙ୍କାର ବଜେଟ୍ ରଖିଛନ୍ତି ସରକାର। କେବଳ କର୍ମଚାରୀମାନେ ଏହି ଯୋଜନା ଲାଭ ପାଇପାରିବେ ନାହିଁ, ବରଂ କମ୍ପାନୀଗୁଡ଼ିକ ମଧ୍ୟ ପାଇପାରିବେ। ପ୍ରତି କର୍ମଚାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯିବ। ସରକାର ଚାହାନ୍ତି ଏହି ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଚାକିରି ପାଆନ୍ତୁ। ନିଯୁକ୍ତି ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଅଧିକ ସଂରଚିତ ପ୍ରଭାବଶାଳୀ ଢାଞ୍ଚା ସୃଷ୍ଟି କରୁଛନ୍ତି। ପ୍ରଥମ ଚାକିରି କ'ଣ ଭାବନା ବିବେଚିତ ହୋଇଛି। ତେବେ କୁହାଯାଉଛି, ଏହି ଯୋଜନା ଅନୁଯାୟୀ ପ୍ରଥମ ଥର ପାଇଁ ପ୍ରତି ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା କର୍ମଚାରୀଙ୍କୁ EPF ଦରମା ସହିତ ସମାନ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏମାନଙ୍କୁ ପାଖାପାଖି ସର୍ବାଧିକ 15,000 ଟଙ୍କା ମିଳିବ। ପ୍ରଥମ ଥର ପାଇଁ PF account ଖୋଲାଗଲେ ପ୍ରଥମ ଚାକିରିରୁ ବିଚାରକୁ ନିଆଯିବ।
ଚିନ୍ତା ବଢ଼ାଇଲା ବାର୍ଡ ଫ୍ଲୁ। ସେଥିପାଇଁ ଡେଲାଙ୍ଗରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ବଡ଼ ଆଙ୍କୁଲାରେ ଫାର୍ମରେ ମରାଗଲା ଏହି କୁକୁଡ଼ା ସବୁ। ତେବେ ଡେଲାଙ୍ଗରେ 3ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରୋଗ ବ୍ୟାପିବାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରଭାବରୁ 6000 କୁକୁଡ଼ାକୁ ମାରିବା ପାଇଁ ମଧ୍ୟ ଯୋଜନା ରଖିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଜନଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର, ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଯିବ। ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ଆରଥରକକୁ ଆସିପାରିବେ। ଏବେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ପରିବାରେ ହାତ ମାରି ହେଉନି। ସବୁ ପରିବା 80ରୁ 90 ଟଙ୍କା। ଟମାଟୋ ଟିକେ କମିଛି, 30ରୁ 40 ଟଙ୍କା ଭିତରେ ଟମାଟୋ ରହିଛି। ଏପଟେ କୁହାଯାଉଛି ଯେ ପରିବା ଦର ଏତେ ବଢ଼ିବା ଦ୍ୱାରା ସାଧାରଣ ଲୋକ ଖାଉଟିଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟରେ ବନ୍ୟା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ରତ୍ନଭଣ୍ଡାର ମରାମତି କାମ ଶେଷ ହୋଇଛି। ଏଥର ଗଣତି ମଣତି ପ୍ରକ୍ରିୟା ଚାଲିବ। ଗଣତି ମଣତି ପାଇଁକି RBI 2ଟି ଏଜେଣ୍ଟକୁ ଦେବ। 2ଟି ଲୋକ ଏଥିରେ ସାମିଲ ହେବେ। ଏନେଇକି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଜଲ୍ଦି ଗଣତି ମଣତି ହେବ। 2 ମାସ ସମୟ ମଧ୍ୟ ଲାଗିପାରେ। ସମସ୍ତଙ୍କ ଆଖି ସାମ୍ନାକୁ ଆସିବ ସବୁ କିଛି ତଥ୍ୟ। ତା ସହିତ ମଧ୍ୟ ଏଥର ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି, କଲେଜ ପିଲାଙ୍କୁ ମିଳିବ ମାଗଣା ସ୍କୁଟି। ତେବେ ଯୁକ୍ତ 2 ମହିଳା ବା ଯୁକ୍ତ 2 ଛାତ୍ରୀମାନଙ୍କୁ ମିଳିବ ମାଗଣା ସ୍କୁଟି। ଯେଉଁମାନେ ମେଧାବୀ ଛାତ୍ରୀ, ତାଙ୍କ ଘରଠୁ କଲେଜ ଦୂର, ଆର୍ଥିକ ସଙ୍କଟରେ ରହିଛନ୍ତି, ତାଙ୍କୁ ମାଗଣା ସ୍କୁଟି ଦେବେ ସରକାର। ଏପଟେ ଦିଲ୍ଲୀ ସରକାର ରେଖା ଗୁପ୍ତା କହିଛନ୍ତି ଯେ BPL card ହିତାଧିକାରୀକୁ ପ୍ରତି ମାସରେ 25 ଟଙ୍କା ମହିଳାକୁ ମିଳିବ, ମାଗଣା 2ଟି ଗ୍ୟାସ୍ ସିଲିଣ୍ଡର ମିଳିବ ବୋଲି ସୂଚନା ମିଳୁଛି। ଆଜି ଆସିବେ ରାଷ୍ଟ୍ରପତି। ତେବେ ଆଜି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିବେ। ରାଜଧାନୀ ଭୁବନେଶ୍ୱର ଏମ୍ସରେ ଅନୁଷ୍ଠିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଏମ୍ସ ପରିଦର୍ଶନ କରିବା ସହିତ ସେଠାକାର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। ତେବେ କୁହାଯାଉଛି ତା ସହିତ ମଧ୍ୟ ଅନ୍ୟ କାମ ଗୁଡ଼ାଏ ଅଛି। ସବୁ କିଛି କାମ ସାରି ଦିଲ୍ଲୀ 15 ତାରିଖରେ ଫେରିବେ। ରାସନ କାର୍ଡରେ ମିଳିବ ଗହମ। ଚଳିତ ମାସରେ ଏବେ ରାସନ ସହିତ ଗହମ ମିଳିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ eKYC ଯେଉଁମାନେ କରିନାହାନ୍ତି, ତାଙ୍କୁ ରାସନ ମିଳିବ ନାହିଁ। କିନ୍ତୁ ଏପଟେ ସରକାରୀ ସ୍ତରରୁ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ, ସେମାନେ ମଧ୍ୟ ରାସନ ଉଠାଇ ପାରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାଗଣା 1 ଲକ୍ଷ ଟଙ୍କା ମିଳିବ, ସେ ପୁଣି ବି ବିନା ସୁଧରେ। ତା ସହିତ ମଧ୍ୟ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍, ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ 3ଟି କିସ୍ତି ପାଇବେ। ସମ୍ବଲପୁରର IIM college student ଏ ନେଇ ଭେରିଫିକେସନ କରୁଛନ୍ତି। କିଛି ଅଯୋଗ୍ୟ ହିତାଧିକାରୀମାନେ ପ୍ରଥମ କିସ୍ତି ହାତେଇଥିଲେ, ତାଙ୍କୁ ବାଦ ଦିଆଯିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ନିଶ୍ଚୟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।